ବିଧାନସଭାର ଶୀତକାଳୀନ ଅଧିବେଶନ ଗୁରୁବାରଠାରୁ ଆରମ୍ଭ ହୋଇଛି। ପ୍ରଥମ ଦିନରେ 2022-23 ଆର୍ଥିକ ବର୍ଷ ପାଇଁ 16,800 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଗୃହରେ ଆଗତ କରାଯାଇଛି। ଅପରାହ୍ନରେ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିରୋଧୀ ବିଜେପି ଓ କଂଗ୍ରେସ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ସରକାରଙ୍କୁ ଘେରି ହଟ୍ଟଗୋଳ କରିଥିଲେ। ତେବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅନୁପସ୍ଥିତିରେ ପଞ୍ଚାୟତରାଜ, ଜଙ୍ଗଲ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଥିଲେ। ଏହି ଅବସରରେ ଶ୍ରୀ ଅମାତ ଗଣମାଧ୍ୟମକୁ କହିଛନ୍ତି ଯେ ରାଜ୍ୟରେ ବିପର୍ଯ୍ୟୟ ମୁକାବିଲା ସହିତ ସ୍ୱାସ୍ଥ୍ୟ ସେବା, ଜଳସେଚନ ଓ ଗ୍ରାମ୍ୟ ଉନ୍ନୟନ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ଆର୍ଥିକ ସୁପରିଚାଳନାକୁ ସରକାର ଏହି ବଜେଟ୍ରେ ଗୁରୁତ୍ୱ ଦେଇଛନ୍ତି। Bureau report, Metro TV Odisha.
ଆପଣଙ୍କ ଦଳର ଖାତା ନାହିଁ କି ଖତିଆର ନାହିଁ, କିନ୍ତୁ 2024ରେ ଆପଣ ସରକାର ଗଠନ କରିବେ ବୋଲି ଯେଉଁ ସ୍ୱପ୍ନ ଦେଖୁଛନ୍ତି ତା ଦିବା ସ୍ୱପ୍ନ ନୁହେଁ ତ?
ଗୁଜୁରାଟରେ ଆମର ଖାତା ଖତିଆନ ନାହିଁ ଆଜି, କିନ୍ତୁ ଆପଣମାନେ ହିଁ ଚର୍ଚ୍ଚା କରୁଛନ୍ତି ଗୁଜୁରାଟରେ ଯଦି ଲଢ଼େଇ ହେବ ବିଜେପି ଆଉ ଆମ୍ ଆଦମୀ ପାର୍ଟି ଭିତରେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗ୍ରାଣ୍ଡ ମାଷ୍ଟର ମଧ୍ୟ ଆଖ୍ୟା ଦେଲେ, ରାଜନୀତିରେ ସେ ଜଣେ ଗ୍ରାଣ୍ଡ ମାଷ୍ଟର ବୋଲି। ଏ କଥା ଶୁଣିବା ପରେ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ମୁଖ୍ୟମନ୍ତ୍ରୀ ବୋଲି କହିବେନି?
ଯେ ନବୀନ ବାବୁ ଏକ୍ସଟ୍ରା ଅର୍ଡ଼ିନାରୀ, ମୁଁ ଭାବୁଛି ମିଡ଼ିଆ ମ୍ୟାନେଜମେଣ୍ଟ ଆଉ ରିଆଲିଟି ଭିତରେ ଯେଉଁ ପାର୍ଥକ୍ୟ ରହିଛି ତାକୁ ବୁଝିବାକୁ ପଡ଼ିବ।
ମାଗଣା ସ୍କିମ୍ ଘୋଷଣା କରିବାରେ ଏବଂ ମାଗଣା ସ୍କିମ୍ ଲାଗୁ କରିବାରେ ଆପଣଙ୍କ ଦଳ ତ ମାହିର। ୟାର କୁପ୍ରଭାବ ଦେଶର ଅର୍ଥନୀତି ଉପରେ ପଡ଼ୁନି?
ଯିଏ ଟଙ୍କାଟେ ଲୋନ୍ କରିନାହିଁ, ଯିଏ ଗୋଟେ ଟଙ୍କା ଟ୍ୟାକ୍ସ ବଢ଼େଇ ନାହିଁ, ଆଉ ଯାହାର ବଜେଟ୍ ଡବଲ ହେଇଛି, ଆପଣ RBI report 2 ମାସ ତଳର ଦେଖିଦେବେ।
ଜବାବ ୱିଥ୍ ଜୟଦେବ କାର୍ଯ୍ୟକ୍ରମର ଏଥର ଅତିଥି ହେଉଛନ୍ତି ଆମ୍ ଆଦମୀ ପାର୍ଟି ରାଜ୍ୟ ସଂଯୋଜକ ନିଶିକାନ୍ତ ମହାପାତ୍ର। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ରବିବାର ସକାଳ 9ଟାରେ।